ପାନପୋଷ ପ୍ରକଳ୍ପ ପ୍ରଶାସନ ପରମାନନ୍ଦ ପୃଷ୍ଟିଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପ୍ପ ଯୋଗ ଦେଇଥିବା ବେଳେ ବ୍ଲକ ବିଡିଓ ଜ୍ୟୋତି ବିକାଶ ଦାସ, ଡବ୍ଲ୍ୟୁଓ ପ୍ରମୋଦ କୁମାର ନାୟକ, ମନୋଜ ଶତପଥୀଙ୍କ ଦ୍ୱାରା ପରିଚାଳିତ ଏହି ଶିବିରରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଆଦିବାସୀମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକ ସେମାନେ କିପରି ପାଇପାରିବେ ସେ ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ଆଦିବାସୀମାନଙ୍କ ଜମିର ସୁରକ୍ଷା, ଛାତ୍ରଛାତ୍ରୀମାନେ କିଭଳି ଉଚ୍ଚଶିକ୍ଷିତ ହୋଇପାରିବେ, ଆଦିବାସୀମାନଙ୍କ କଳା ସଂସ୍କୃତିର ସୁରକ୍ଷା ଓ ଉନ୍ନତି ଭଳି ଅନେକ କ୍ଷେତ୍ରରେ ସେମାନଙ୍କୁ ସଚେତନତା କରିବା ହେଲା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ସୁଶୀଳା ତପ୍ପୋ, ମଖୁଲେକା ଏମ୍ମା ଏକା, ଜିଲ୍ଲା ପରିଷଦ ଜ୍ୟୋତି ଦେଲସରା ଟେଟେ ମୁଖ୍ୟ ଯୋଗଦେଇ ଆଦିବାସୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନା ଉପରେ ସେମାନେ ଲୋକମାନଙ୍କୁ ଅବଗତ କରିଥିଲେ। ଶେଷରେ ଅନେକ ସମ୍ପ୍ରଦାୟର ଲୋକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଏଇଟା ହେଉଛି ଆମର ITDA, Panposh ITDA ତରଫରୁ ଆୟୋଜିତ ହେଇଛି ସଶକ୍ତ ଓଡ଼ିଶା ସାଥୀ। ମୁଖ୍ୟ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମର ଆଦିବାସୀମାନଙ୍କର ଯେଉଁ ସରକାରର ଯେଉଁ ରୁଲ୍ ରେଗୁଲେସନ୍ ଅଛି ଏବଂ ଆଦିବାସୀକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଫ୍ୟାସିଲିଟି ଦେଉଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ଲାଗି ତାଙ୍କୁ ହିଁ ଏଠି ସେ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଏଇଟା ଖାଲି ନୁହେଁ, ଏମ୍ପ୍ଲୟମେଣ୍ଟ ଖାଲି ନୁହେଁ, ଆମର ସରକାରର ନିୟମ ଅନୁସାରେ ଅନେକ ପ୍ରକାର ଯେଉଁ ଆଇନ କାନୁନ ରହିଛି, ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀ ନେଇପାରିବେ ନାହିଁ, ଆଦିବାସୀର ଛୁଆ କେମିତି ସୁବିଧାରେ ସରକାରର ଯାହା ଫ୍ୟାସିଲିଟି ଅଛି, ଏଜୁକେସନ୍ଠୁ ନେଇକି ଚାକିରି କ୍ଷେତ୍ରରେ, ଆଇନ ଅଦାଲତରେ ବି ଯାହା ସୁବିଧା ଅଛି, ସେସବୁକୁ ଏଠି ଡିସ୍କସନ୍ କରାଗଲା। ଆଉ ତା ସାଙ୍ଗରେ ଆଦିବାସୀର କଳା, ସଂସ୍କୃତି, ପରମ୍ପରାକୁ ବି ମଧ୍ୟ, ଭାଷାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଆଉ ଆଦିବାସୀର ଗୋଟେ ପ୍ରକାର ଏଇଟା ସଚେତନତା ପ୍ରୋଗ୍ରାମ। ଆଦିବାସୀଙ୍କୁ ସଚେତନତା କରାଗଲା ଯେ କି ଆମ ଆଦିବାସୀ ଦେଖିବାକୁ ଗଲେ ଆମ ଭାରତବର୍ଷର ଏଇଟା ପ୍ରଥମ ଆମ ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ପହଞ୍ଚିଲେଣି, ଆମର ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ। ସେମିତି ଆମର ମାନେ ଅନେକ ରହିଛନ୍ତି, ଯେମିତି ବୀର ସୁରେନ୍ଦ୍ର ସାଏ କହନ୍ତୁ କି ଆମର ଏଠି ଯେଉଁ ବୀର ବିର୍ସା ମୁଣ୍ଡା ନାଁରେ ଯେଉଁ ଷ୍ଟାଚୁ ହେଲା, ମାନେ ଷ୍ଟାଚୁ ତ ଅଛି, ଆମର ବଡ଼ ମାନେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ହେଲା ବିର୍ସା ମୁଣ୍ଡା ନାଁରେ, ଲକ୍ଷ୍ମଣ ନାୟକ ନାଁରେ ଆମର କୋରାପୁଟରେ ଆମର ମେଡ଼ିକାଲ କଲେଜ ହେଲା। ସେମିତି ମୟୂରଭଞ୍ଜରେ ଆମର ଆମ ସେମିତି ଆଦିବାସୀଙ୍କ ନାଁରେ ଏକ ମେଡ଼ିକାଲ କଲେଜ, ଏମିତି ମାନେ ଗୁଡ଼ାଏ ଆଦିବାସୀଙ୍କର ନାଁକୁ ଉତ୍ଥାନ ଲାଗି ଏ ପ୍ରୋଗ୍ରାମ, ଆଉ ଆଦିବାସୀଙ୍କ ଉପରେ ଏକ ଶକ୍ତି ସଞ୍ଚାର ଲାଗି ଏ ପ୍ରୋଗ୍ରାମ, ଆଉ ଆଦିବାସୀକୁ ଏକତ୍ରିତ କରିକି ଏ ଭଲ ଆଚିଭମେଣ୍ଟ। ଏଇଟା ନବୀନ ପଟ୍ଟନାୟକର ଏକ ଭଲ ଆମ ବ୍ଲକ ଲେଭେଲରେ ପ୍ରୋଗ୍ରାମ ଆସିକି ଏଇଟା କଲେ ଆଉ ଏକତ୍ରିତ ହେଲେ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ମୁଁ ନିଜେ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର, ମୋତେ ଆସିକି ବହୁତ ଖୁସି ଲାଗିଲା। ଆଉ ଏଠିକାର ଆମର ଯେତେ ସମାଜର ଯେ ମୁଖ୍ୟ କାମ କରୁଛନ୍ତି, ସମାଜର ଉତ୍ଥାନ ଲାଗି ଯେ କାମ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଏଠି ସମ୍ବର୍ଦ୍ଧନା ଦିଆଗଲା।
ଜ୍ୟୋତି ଦଲରସା ଟେଟେ, ନୂଆଗାଁ କୋଜନ, ଜିଲ୍ଲା ପରିଷଦ। ଆଜି ଆମର ଏଠି ଜନଜାତି ସଂସ୍କୃତି ପ୍ରଗତି ଏବଂ ଜନଜାତିଙ୍କର ସଶକ୍ତିକରଣ ପାଇଁ ଏଠି ପ୍ରୋଗ୍ରାମ ହେଲା। ଏଠି ଯେତେ ଲୋକ ଆସିଥିଲେ, ସେଥିମଧ୍ୟରୁ ମାଆମାନେ ବେଶୀ ସଂଖ୍ୟାରେ ଆସିଥିଲେ ଆଉ ବାପାମାନେ ଅଳ୍ପ ମାତ୍ରାରେ ଥିଲେ। କିନ୍ତୁ ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ବିଷୟରେ କୁହା ହେଲା। ସବୁଟା କୁହା ହେଲା ନାହିଁ, ହେଲେ ବି ଅନେକ ଗୁଡ଼ାଏ ଯୋଜନାଟା କୁହା ହେଲା। ତା ସଙ୍ଗେ ସହିତ ଆମର ଜନଜାତିଙ୍କର ଯେଉଁ ସଂସ୍କୃତି ଅଛି, କଳା ଅଛି, ତାହା ସେଠି ପ୍ରଦର୍ଶିତ କରାଗଲା। ତା ସାଙ୍ଗରେ ଆମର ଯେତେ ବି ସମାଜସେବୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଜନଜାତିଙ୍କର ସଂସ୍କୃତି କଳାକୁ ସଂରକ୍ଷଣ କରୁଛନ୍ତି କିମ୍ବା ଲୋକଙ୍କର ସେବା କରୁଛନ୍ତି କିମ୍ବା ଜନଜାତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି ମଝି ମଝିରେ, ସେଇଭଳିଆ ଆମର ଯେଉଁ ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି ସମାଜରେ, ସେମାନଙ୍କୁ ଚିହ୍ନିତ କରି ସେମାନଙ୍କୁ ପୁରସ୍କୃତ କରାଗଲା।
ମୋ ନାଁ ହେଉଛି ଏମା ଏକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ସମିତି ସଭ୍ୟା, ବାରଲାପଟା ଗ୍ରାମ ପଞ୍ଚାୟତ। ଆଜି ST SC ଉନ୍ନୟନ ଡିପାର୍ଟମେଣ୍ଟ ତରଫରୁ ସଶକ୍ତ ଓଡ଼ିଶା ସାଥୀ ଶିବିର ଜନଜାତିମାନଙ୍କର ସଂସ୍କୃତିର ପ୍ରଗତି ଉଦ୍ଦେଶ୍ୟରେ ଏହି ଶିବିରଟି ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଆମ ଜନଜାତିମାନଙ୍କୁ ଆଗକୁ ବା ତାଙ୍କ ଉନ୍ନତି ପଥରେ ଆଗେଇ ନେବା, ସେଇମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଆଉ ସଚେତନ ମଧ୍ୟ କରାଗଲା ଯେ ଆମର ଯେଉଁମାନେ ବି ଲୋକାଲରେ ଅଛନ୍ତି ସମାଜସେବୀ ହିସାବରେ, ସେମାନେ ଆମର ଜନଜାତିମାନଙ୍କୁ କେମିତି ଆଗକୁ ନେବେ ବା ଆମ ଜନଜାତି କେମିତି ପ୍ରଗତିର ପଥରେ ଆଗେଇ ଚାଲିବେ, ସେଥିପାଇଁ ଏଇ ଶିବିରଟି ଅନୁଷ୍ଠିତ ହୋଇଥିଲା।